ନଦୀ ବନ୍ଧରେ ଫାଟ ଓ ଭୂସ୍ଖଳନ ଘଟଣା, ତଦନ୍ତ ଭାର ନେଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟସ୍ଥ ଶୀତଳପୁର ଗାଁ ନିକଟରେ ସାଳନ୍ଦୀ ନଦୀ ସୁରକ୍ଷା ବନ୍ଧରେ ଫାଟ ସୃଷ୍ଟି ହେବା ସହ ଭୂସ୍ଖଳନ ଘଟି ଘର ଓ ଗୁହାଳ ଦବିଯିବା ଘଟଣାର କ୍ଷେତ୍ରୀୟ ତଦନ୍ତ କଲେ ଜିଲ୍ଲାପାଳ। ଜିଲ୍ଲାପାଳ ତ୍ରିଲୋଚନ ମାଝୀଙ୍କ ସହିତ ଜଳସେଚନ ବିଭାଗର ଏସ୍ଡିଓ ଧନେଶ୍ୱର ସାମଲ ପ୍ରମୁଖ ପହଞ୍ଚି ବୁଲି ଦେଖିଥିଲେ। ବିପଦପୂର୍ଣ୍ଣ ଭାବରେ ପିଲା ଛୁଆଙ୍କୁ ଧରି ପରିବାର ଲୋକ ନିଜ ଭୋକ ମେଣ୍ଟାଇବା ପାଇଁ ରୋଷେଇ କରୁଥିବା ଦେଖି ଚକିତ ହୋଇଯାଇଥିଲେ। ଏହି ବିପନ୍ନମାନଙ୍କୁ ଯଥାଶୀଘ୍ର ଅନ୍ୟତ୍ର ସ୍ଥାନାନ୍ତର କରିବା ସହ ଚାନ୍ଦବାଲି ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ପରିବାର ଲୋକଙ୍କୁ ଏପରି ବିପଦପୂର୍ଣ୍ଣ ଘରେ ନ ରହିବାକୁ ପରାମର୍ଶ ଦେଇଥିଲେ।
ଯାଜପୁର ଇରିଗେସନ ଡିଭିଜନ ଆସିଛନ୍ତି। ଆମେ ଉଭୟ ଫିଲ୍ଡକୁ ଦେଖିଲୁ, କଣ୍ଡିସନ ଦେଖିଲୁ ଏବଂ ସେଠି ଆପଣ ଯାହା କହୁଛନ୍ତି ଟେମ୍ପୋରାରୀ ସଲ୍ୟୁସନ୍ କିଛି କାମ କରିବ ନାହିଁ। ତେଣୁ ସେଥିପାଇଁ ପରମାନେଣ୍ଟ କ'ଣ ବ୍ୟବସ୍ଥା କରାଯିବ ସେ ଅନୁଧ୍ୟାନ କରିକି ତାର ବ୍ୟବସ୍ଥା କରିବ ଏବଂ ଯାହା ଆବଶ୍ୟକ ଅର୍ଥ ଅଛି ତାକୁ ପ୍ରାବଧାନ କରିକି ଯଥାଶୀଘ୍ର କାମ ଆରମ୍ଭ କରିବ। ବର୍ତ୍ତମାନ ତ ତାଙ୍କୁ ଟେମ୍ପୋରାରୀ ଅଲଗା ଜାଗାକୁ, ତାଙ୍କର ବାସଗୃହ ଅଛି, ଯେଉଁ ରୋଷେଇ କରୁଛନ୍ତି ସେଗୁଡ଼ା ମୁଁ ତାଙ୍କୁ ଆଡ଼ଭାଇସ୍ କରୁଛୁ ଆମେ ଯେ ସେଠୁ ସେମାନେ ସେ ଘରକୁ ଆଉ ବ୍ୟବହାର କରନ୍ତୁ ନାହିଁ, ତ ଅଲଗା ଜାଗାରେ ଯାଇ ରୋଷେଇ କରନ୍ତୁ। ଏବଂ ଆମେ ତହସିଲଦାରଙ୍କ ତରଫରୁ ଆମେ ଯଦି ତାଙ୍କର ସେମିତି ଘରଡିହ ଜାଗା ନଥିବ କ'ଣ ଥିବ, ଆମେ ସୁଟେବୁଲ୍ ଅଲ୍ଟରନେଟିଭ୍ ସାଇଟ୍ ଆମେ ଦେଖିକି ତାଙ୍କୁ ସେଟଲ୍ କରିବାର ବ୍ୟବସ୍ଥା କରିବୁ।
ତେବେ ସାଳନ୍ଦୀ ନଦୀ ସମୁଦ୍ରକୁ ଜୁଆରରେ ଫୁଲି ଉଠିବା ସହ କୂଳ ଲଙ୍ଘିବା ଫଳରେ ନଦୀ କୂଳରେ 30 ଫୁଟର ଫାଟ ସୃଷ୍ଟି ହୋଇଥିଲା। ଫଳରେ ଶହ ଶହ ବର୍ଷର ଘର ଓ ଗଛ ଏବେ ନଦୀକୁ ଚାଲିଯିବାକୁ ବସିଛି। ସମୁଦ୍ର ଅଶାନ୍ତ ହୋଇପଡ଼ିବା ଫଳରେ ଉଚ୍ଚ ଜୁଆର ଢେଉ ଉଠିବାକୁ ବୈତରଣୀ ଓ ସାଳନ୍ଦୀ ଉଛୁଳି ପଡ଼ିଛି। ଗତକାଲି ସାଳନ୍ଦୀ ନଦୀ କୂଳ ଲଙ୍ଘିବାରୁ ସୁରକ୍ଷା ବନ୍ଧରେ ଫାଟ ସୃଷ୍ଟି ହୋଇଛି। ଫଳରେ କୂଳକୁ ଲାଗି ରହିଥିବା ବାପ ଗୋସାପ ଅମର ଝାଟିମାଟିର 6 ପରିବାରର 10 ବଖରା ଘରର ଭୂସ୍ଖଳନ ଘଟି 4 ଫୁଟ ଦବି ଯାଇଛି। ଏହି ସ୍ଥାନରେ ବାରମ୍ବାର ନଦୀବନ୍ଧ ଧସୁଥିଲେ ମଧ୍ୟ ଜଳସେଚନ ବିଭାଗୀୟ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା କହିଛନ୍ତି ଗ୍ରାମବାସୀ।
ଘର ଧସିଗଲାଣି, ଆମେ ରହିବୁ କେମିତି? ରାସ୍ତା ତ ନାହିଁ। ଜାଗା ଖଣ୍ଡେ କିଣିମୁ କେଉଁଠି, ପଇସା ପାଇମୁ କେଉଁଠି? ଦିନ ମଜୁରିଆ, ଦିନ ମଜୁରୀ ଲାଗିଲେ ତ ଖାଇମୁ, ଖାଇବାକୁ ତ ପେଟକୁ ଗଣ୍ଡେ ନାହିଁ। ଜାଗା କିଣିକି ଘର କରିକି ରହିମୁ କେମିତି? ଘରେ ତ ଅଣ୍ଟେ ଅଣ୍ଟେ ଖାଲ ହେଇଗଲାଣି, ଗଛ ସବୁ ଦେଖ ଜଳିଗଲାଣି। ଆଉ ଗଛ ବି ଯାଇଥିଲା ଫଳ ହେଉଥିଲା, କେଉଁଠି ବିକି ଭାଙ୍ଗି ଚଳନ୍ତୁ, ସେ ଗଛ ତ ଚାଲିଗଲା, ଆମେ ବଞ୍ଚିବୁ କେମିତି?
ଆମେ ନଈ ଧସି ହେଲାଣି, ଏଇ ଘରେ ମୋର ଗୋରୁ ଗାଈ ମଣିଷ ସବୁ ଛୁଆ ପିଲା ଧାନ ଚାଉଳ ସବୁ କିଛି କିପରି ରହିମୁ? ଯେତେ କହିକି ସରକାର ଶୁଣୁନାହିଁ କି ଗଭର୍ଣ୍ଣମେଣ୍ଟ ଶୁଣୁନାହାନ୍ତି, କ'ଣ କରିମୁ? ନଈ ଖାଇଲାଣି, ଆମ ନଦୀ ନଈ ଖାଇଗଲାଣି, ଆମ ଘର ଦ୍ୱାର କିଛି ନାହିଁ। ଆଉ କେମିତି ଆମେ ପିଲା ଛୁଆ ନେଇକି ଚଳିମୁ ରହିମୁ?
ଏପରିକି ବାରମ୍ବାର ଭୂସ୍ଖଳନ ଘଟି ଘର ଭିତରେ ବାହାରେ ଅଣ୍ଟାଏ ଉଚ୍ଚରୁ ଦବି ଯାଉଥିବାରୁ ବଡ଼ ବଡ଼ ନଡ଼ିଆ ଗଛ ଓ ତାଳ ଗଛ ନଦୀକୁ ଢଳି ପଡ଼ିଛି। ଗତକାଲିଠାରୁ 4ଟି ପରିବାର ଲୋକ ନିଜର ଆସବାବପତ୍ର ଛାଡ଼ି ଛୁଆ ପିଲାଙ୍କୁ ଧରି ଗାଁର ପର ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।